ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଟଳ ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ ପୋଟଳ, ଯାହାକୁ ମୁଁ ପତଳା ପତଳା କରିକି ଲମ୍ବା ସେପ୍ରେ କାଟି ନେଇଛି ଆଉ ଏହାକୁ ଧୋଇକି ସଫା କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ପତଳା କରିକି କାଟିବେ ଲମ୍ବା ସେପ୍ରେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରିକି କାଟିବେ। ଗୋଟେ ବଡ଼ ସାଇଜ୍ର ବିଲାତି ବାଇଗଣ ଛୋଟ ଛୋଟ ପିସ୍ କରିକି କାଟିବେ। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଫୁଟଣ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରିଫାଇଣ୍ଡ ତେଲ 2 ବଡ଼ ଚାମଚ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼ାଇ ନେଇଛି। କଡ଼ାଇ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରିବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ଦେଖନ୍ତୁ, ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଫୁଟଣ ଆଡ଼୍ କରିବି ଆଉ ଫୁଟଣ ପକାଇବା ପରେ ଏହାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଶୁଖିଲା ମସଲା ଆଡ଼୍ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ। ମସଲାକୁ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ମିକ୍ସ କରିକି ଏହାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ମୁଁ ଏଥିରେ ବିଲାତି ବାଇଗଣ ପକାଇବି। ବିଲାତି ବାଇଗଣ ପକାଇବା ପରେ ମିକ୍ସ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ଏହାକୁ ମିକ୍ସ କରିଦେବେ, ଯାହାଦ୍ୱାରା ବିଲାତି ବାଇଗଣ ଟିକେ ସଫ୍ଟ ହେଇଯିବ ଜଲ୍ଦି। ତ ଏବେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ଦେଖିବା ବିଲାତି ବାଇଗଣ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆଳୁ ଆଉ ପୋଟଳ ପକାଇବେ। ଆଳୁ ଆଉ ପୋଟଳ ପକାଇବା ପରେ ଏହାକୁ ମିକ୍ସ କରିଦେବେ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ମୁଁ ଫାଷ୍ଟ ବି ପକାଇଛି, ତ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବେ ଆଉ ମିକ୍ସ କରିଦେବେ। ଲୁଣକୁ ମିକ୍ସ କରିସାରିଲା ପରେ ଏହାକୁ କଭର୍ କରିଦେବେ ଆଉ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟେଇବେ। ଦେଖନ୍ତୁ, ପୋଟଳ ଆଉ ଆଳୁ ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିଦେବେ ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ପୋଟଳ ଟିକେ କ୍ରିସ୍ପି ହେଇଯିବ ଆଉ ଏ ଯେଉଁ ମସଲା ଅଛି ଟିକେ ଶୁଖିଯିବ। ତ ଏମିତି ମିକ୍ସ କରିକି 2ରୁ 3 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ପୋଟଳ ଭଜା ଅଲମୋଷ୍ଟ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ବାହାର କରିନେବେ। ଦେଖନ୍ତୁ, ପୋଟଳ ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ୟାକୁ ରୁଟି ପରଟା ସହିତ ଗରମ ଗରମ ପରସନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏହି ପ୍ରୋସେସ୍ରେ ଘରେ ପୋଟଳ ଭଜା ବନାନ୍ତୁ ଆଉ କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।